ସରପଞ୍ଚଙ୍କ ପୁତୁରା ଚିନ୍ମୟ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ। ଭଦ୍ରକ ଜିଲ୍ଲା ଗୋରାମାଟି ଭିଡିଓ ଭାଇରାଲ ପ୍ରସଙ୍ଗ, ସାବରଙ୍ଗ ପୋଲିସର କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଗୋରାମାଟି ସରପଞ୍ଚଙ୍କ ପୁତୁରା ଚିନ୍ମୟ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ। ସାବରଙ୍ଗ ଥାନା ଅଧୀନସ୍ଥ ଗୋରାମାଟି ପଞ୍ଚାୟତରେ ସରପଞ୍ଚ ଚକପୁର ଗ୍ରାମର ବଂଶୀଧର ରଣାଙ୍କର ଏକ ଆବାସ ଯୋଜନାର ପ୍ରଥମ ବିଲ୍ ପ୍ରଦାନ ସମୟରେ 2000 ଟଙ୍କା ଲାଞ୍ଚ ନେବା ବେଳର ଅଡିଓ ତାଙ୍କ ପୁଅ ଖଗେଶ୍ୱର ରଣା ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିବା କାରଣରୁ ଉଭୟ ଭାଇ ଖଗେଶ୍ୱର ଓ ପ୍ରହ୍ଲାଦଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ପୁରାଇ ମରଣାନ୍ତକ ଆକ୍ରମଣ କରିଥିବା ଏବଂ ସେମାନେ ଭଦ୍ରକ କାରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ମା କୁନ୍ତଳା ରଣା ସାବରଙ୍ଗ ଥାନାରେ ଲିଖିତ ଏତଲା ଦେଇଥିଲେ। ଗଣମାଧ୍ୟମରେ ଏହା ସ୍ଥାନିତ ହେବା ଏବଂ ବିଭିନ୍ନ ରାଜନୈତିକ ଦଳ ସମ୍ପର୍କରେ ସ୍ୱର ଉଠାଇବା ପରେ ସାବରଙ୍ଗ ପୋଲିସ ସରପଞ୍ଚ ଗଣେଶ ମଲ୍ଲିକ, ସୂରିଆ ଖୁଣ୍ଟିଆ, ଟୁନା ଜେନା ଓ ସନା ବେହେରା ପ୍ରମୁଖ ଆସାମୀମାନଙ୍କୁ ଗିରଫ କରି ସଙ୍ଗେ ସଙ୍ଗେ ସର୍ତ୍ତମୂଳକ ଜାମିନରେ ଛାଡ଼ି ଦେଇଥିଲେ। ସୂଚନା ଥାଉ କି, ମାଡ଼ ମାରିବା ସହିତ ଦୁଇ ଭାଇଙ୍କ ମୋବାଇଲ ଓ 20,000 ଟଙ୍କା ଛଡ଼ାଇ ନେଇଥିବା ବେଳେ ଗିରଫ ହେବା ପରେ ମୋବାଇଲ ଦୁଇଟି ପୋଲିସ ମାର୍ଫତରେ ଫେରାଇ ଦେଇଥିଲେ। ତେବେ ଖଗେଶ୍ୱରଙ୍କ ମୋବାଇଲରେ ସରପଞ୍ଚଙ୍କ ବିରୁଦ୍ଧରେ ଥିବା ସମସ୍ତ ଡାଟାକୁ ଉଡ଼ାଇ ଦେଇ ମନୀଷା, ଶୁଭମ ରଣା ଓ ରୋଜି ନାମରେ ଫେକ୍ ଆଇଡି ଖୋଲି ଖଗେଶ୍ୱରର ମୋବାଇଲରୁ ଖଗେଶ୍ୱରର ସାଙ୍ଗ ମନୀଷା, ତାର ପରିବାର ଓ ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀଙ୍କ ପାଖକୁ ଅଶ୍ଳୀଳ ଭିଡିଓ ଛାଡ଼ିଛନ୍ତି ସରପଞ୍ଚଙ୍କ ପୁତୁରା ଚିନ୍ମୟ ମଲ୍ଲିକ। ଏଥିସହିତ 13 ତାରିଖରୁ ତାଙ୍କ ପୁଅ ନିଖୋଜ ହୋଇଯାଇଥିବାର ଦର୍ଶାଇ କୁନ୍ତଳା ରଣା ତୁରନ୍ତ ତାଙ୍କ ପୁଅକୁ ଖୋଜି ବାହାର କରିବା ସହିତ ଅଭିଯୁକ୍ତମାନଙ୍କୁ ଦଣ୍ଡିତ କରିବାକୁ ଲିଖିତ ଅଭିଯୋଗ କରିଥିଲେ ସାବରଙ୍ଗ ଥାନାରେ। ତେବେ ଏନେଇ ସାବରଙ୍ଗ ଥାନା ପୋଲିସ ସେକ୍ସ ଭିଡିଓ ଭାଇରାଲ ପ୍ରସଙ୍ଗରେ ତଦନ୍ତ କରି ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକଙ୍କ ପୁତୁରା ଓରଫ କରୁଣାକର ମଲ୍ଲିକଙ୍କ ପୁଅ ଚିନ୍ମୟ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସାବରଙ୍ଗ ପୋଲିସ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।